କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ସହିତ। ଶତପଥୀ, ଆପଣମାନଙ୍କ ପାଖରେ ଇସ୍ୟୁ ନାହିଁ, ବିଜେଡି ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି, ଯେଉଁଥିପାଇଁ ବିରୋଧୀ ଅପପ୍ରଚାର କରୁଛନ୍ତି।
କଥା ହଉଛି ଯେ ବିରୋଧୀ ବୋଲି ଶବ୍ଦ ବ୍ୟବହାର କରିଛନ୍ତି। ଏଠି ତ ବିରୋଧୀ କିଏ? ଯଦି ସେ ଦୁଇଟି ବିରୋଧୀ ଦଳ ଯୋଉ ଅଛନ୍ତି, ପ୍ରମୁଖ ବିରୋଧୀ ଦଳ ହିସାବରେ କଂଗ୍ରେସ ଏବଂ ବିଜେପି ଅଛି, ସେ ନାଁ ନେଇଥିଲେ ଭଲ ହେଇଥାନ୍ତା। ଆମକୁ ଲାଗୁନାହିଁ ଯେ ସେ ଭାରତୀୟ ଜନତା ପାର୍ଟି ତାଙ୍କର ବିରୋଧୀ ବୋଲି ଭାବୁଛନ୍ତି। ଇଏ ହେଲା ଆମର ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ପ୍ରସଙ୍ଗ ନାହିଁ, ତାହେଲେ ପ୍ରସଙ୍ଗ କଣ ହେଇଥାନ୍ତା? ପ୍ରସଙ୍ଗ କୁ ଗୌଣ କରିବା ପାଇଁ, ଯୋଉ ଯୋଉ ପ୍ରସଙ୍ଗ ବା ଯୋଉ ମୁଦ୍ଦା ଗୁଡ଼ିକୁ ତାକୁ ଅପ୍ରସଙ୍ଗ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ରଣନୀତି ଏବଂ ଷଡଯନ୍ତ୍ର କହିଲେ ଭୁଲ ହେବ ନାହିଁ। ଆଜି ବିଜେଡିର ରାଜ୍ୟ ତାଙ୍କର ଯୋଉ କାର୍ଯ୍ୟକାରିଣୀ ବୈଠକ ବସିଥିଲା, ସେଥିରେ ଆପଣ ଏଇ ଯୋଉ ଆଲୋଚନା କରୁଛନ୍ତି ଯେ କେନ୍ଦ୍ରୀୟ ଅବହେଳା ପୁନର୍ବାର ସେ ପ୍ରସଙ୍ଗ ଆଉଥରେ ଫେରିଲା, ସେଠି ତାଙ୍କର ଆଲୋଚନା ହଉଛି ଯେ ଆମର ଏଇ ଯୋଉ ବ୍ୟାଙ୍କିଙ୍ଗ ସେକ୍ଟର ଯୋଉ ଲୋକଙ୍କ ପାଖରେ ପହଞ୍ଚିନି, ଟେଲି ସାନ୍ଦ୍ରତାରେ ଆମେ କମ ଅଛୁ, ଏସବୁ କଥା କଣ ଆଜି କଥା? ଏ କଣ ନୂଆ କଥା? ଯେତେବେଳେ ୟୁପିଏ ସରକାର କେନ୍ଦ୍ରରେ ଥିଲା, ସେତେବେଳେ ପିଆଜ କିଲୋରେ ଯଦି 15 ଟଙ୍କାରୁ 18 ଟଙ୍କା ହଉଥିଲା, ତାହେଲେ ବିଜୁ ଜନତା ଦଳର ତାଙ୍କର ନେତାମାନେ ରାଜରାସ୍ତାରେ ଆସିକି ବସୁଥିଲେ। ଗ୍ୟାସ ଯେତେବେଳେ 350 ଥିଲା, ସେତେବେଳେ ସିଲିଣ୍ଡର ମୁଣ୍ଡେଇକି ରାସ୍ତାରେ ପ୍ରତିବାଦ କରୁଥିଲେ। ପେଟ୍ରୋଲ ଯେତେବେଳେ 60-70 ଟଙ୍କା ଥିଲା, ସେତେବେଳେ ପ୍ରତିବାଦ ହଉଥିଲା। କିନ୍ତୁ ଏବେ ଏ ଯୋଉ ଅହେତୁକ ଦର ବୃଦ୍ଧି ହେଇଛି, ତାକୁ ଧରିକି ବିଶେଷ କିଛି ଭାବରେ ତ ଆପଣ କିଛି ପ୍ରତିକ୍ରିୟା ଦେଖୁଛନ୍ତି କି? ବିଗତ 5-6 ବର୍ଷ ଭିତରେ କେବେ କେନ୍ଦ୍ରୀୟ ଅବହେଳାର ନାରା ଦିଆଯାଇଛି? ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଚାହେଁ। ଆଗରୁ ୟୁପିଏ ସରକାର ଥିଲାବେଳେ ଡକ୍ଟର ମନମୋହନ ସିଂ ଓଡ଼ିଶାକୁ ଯୋଉ କେନ୍ଦ୍ରୀୟ ସହାୟତା ଆସୁଥିଲା, ସିଏ ଆସୁଥିଲା ଆପଣଙ୍କର 70-30 ଏବଂ 90-10 ଅନୁପାତରେ। ଅନେକ କାର୍ଯ୍ୟକ୍ରମ ପାଇଁ ଯୋଉ ଟଙ୍କା ଆସେ, ଯଦି 90 ଟଙ୍କା କେନ୍ଦ୍ର ଦିଏ, ରାଜ୍ୟ ସରକାର 10 ଟଙ୍କା ଦଉଥିଲେ ଏବଂ କିଛି ପ୍ରୋଗ୍ରାମ ଥିଲା ଯୋଉଟା କି 70-30 ଅନୁପାତରେ ଆସୁଥିଲା। ଏବେ ସବୁ ପ୍ରୋଗ୍ରାମ 60-40ରେ ଆସୁଛି ଏବଂ ଓଡ଼ିଶା ସରକାର କହୁଛନ୍ତି ଯେ କେନ୍ଦ୍ର ଯୋଉ 60% ଦଉଛି, ଆମେ ଯୋଉ 40।
ଆଗାମୀ ସମୟରେ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଅଛି ଏବଂ ଏବେ ବିଭିନ୍ନ ପ୍ରସଙ୍ଗରେ ବିଜୁ ଜନତା ଦଳ ଘରେ ଘରେ ପହଞ୍ଚିବ, ସୋସିଆଲ ମିଡିଆରେ ଲୋକମାନଙ୍କ ନିକଟରେ ପହଞ୍ଚିବ। ଆଗାମୀ ସମୟ ପାଇଁ ରଣନୀତି ପୁରା ପ୍ଲାନ୍ ହେଇ ରହିଛି। ଆପଣ ୟାକୁ ମୁକାବିଲା କିଭଳି କରିବେ? କଂଗ୍ରେସର ଯୋଜନା କ'ଣ?
କଥା ହଉଛି ଯେ କେନ୍ଦ୍ରୀୟ ଅବହେଳା, କେନ୍ଦ୍ରର ପ୍ରକୃତ ଅବହେଳା ତ ବର୍ତ୍ତମାନ ସରକାର ସମୟରେ ହଉଛି, ତା ବିଷୟରେ ସେ ପାଟି ଖୋଲୁନାହାନ୍ତି। ବାକି ରହିଲା ସିଏ ତାଙ୍କର ରାଜନୈତିକ ଦଳ ହିସାବରେ ତାଙ୍କର ରଣନୀତି, ସେ ଗାଁକୁ ଯିବେ, ଘରକୁ ଯିବେ, ସେ ସବୁବେଳେ ଯାଆନ୍ତି, ସେଥିରେ କିଛି କଥା ନାହିଁ। ଆଉ ଆମେ ଯେ ତାଙ୍କର ଗାଁକୁ ଯିବା, ଘରକୁ ଯିବା ଏବଂ ସୋସିଆଲ ମିଡିଆର ବ୍ୟବହାର ଅପବ୍ୟବହାରକୁ ଡରୁଛୁ, ସେ କଥା ବି ଆଦୌ ନୁହେଁ। ଆମେ ବି ପୁରାପୁରି ଭାବରେ ପ୍ରସ୍ତୁତ ଅଛୁ। ଆମେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଛୁ ଏବଂ ଓଡ଼ିଶାବାସୀ ବର୍ତ୍ତମାନ ଦେଖୁଛନ୍ତି ଦୁଇଟି ସରକାରରେ ଥିବା ଦଳ, ଗୋଟିଏ କେନ୍ଦ୍ରରେ ଗୋଟିଏ ରାଜ୍ୟରେ, ଆଙ୍କ ଭିତରେ ଯୋଉ ଅଲିଖିତ ବୁଝାମଣା, ଏ ଯୋଉ ଚୋରା ପିରତି, ସେ କଥା ଓଡ଼ିଶାବାସୀ
ବିରୋଧୀ ହିସାବରେ ଆପଣଙ୍କ ପାଖରେ ପ୍ରସଙ୍ଗ ଅଛି, ଆପଣ ଏ କଥା କହୁଛନ୍ତି।
ପ୍ରସଙ୍ଗ ଭରପୁର ରହିଛି, ଆଉ ସେ ପ୍ରସଙ୍ଗ ଆମର ପ୍ରସଙ୍ଗ ନୁହେଁ।
ନିଶ୍ଚୟ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆମ ସହିତ ଯୋଡ଼ି ହୋଇଥିବାରୁ। ଏବଂ କଂଗ୍ରେସର ଇଏ କହିବା କଥା କି ପ୍ରସଙ୍ଗ ଅଛି, କିନ୍ତୁ ବିଜେଡି ସୁପ୍ରିମୋ ସଭାପତି ଯାହା ଆଜି କାର୍ଯ୍ୟକାରିଣୀରେ କହିଛନ୍ତି କି ବିରୋଧୀଙ୍କ ପାଖରେ କିଛି ବି ଇସ୍ୟୁ ନାହିଁ, ପ୍ରସଙ୍ଗ ନାହିଁ, ଯେଉଁଥିପାଇଁ କି ଅପପ୍ରଚାର କରୁଛନ୍ତି। ଆମ ସହିତ ବିଜେପି ମୁଖପାତ୍ର ଠାକୁର ରଞ୍ଜିତ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଠାକୁର ରଞ୍ଜିତ ଦାସ, ଆପଣଙ୍କୁ ସ୍ୱାଗତ। ବିଜେପି ପାଖରେ ପ୍ରସଙ୍ଗ ନାହିଁ, ରାଜରାସ୍ତାରେ ଆପଣ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, କିନ୍ତୁ ଦଳୀୟ ସଭାପତି ବିଜେଡିର କହୁଛନ୍ତି କି ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନାହିଁ, ଯେହେତୁ ପ୍ରସଙ୍ଗ ନାହିଁ କେବଳ ଅପପ୍ରଚାର କରୁଛନ୍ତି ବିରୋଧୀ। ଆଜି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଛି ଏବଂ ନିର୍ବାଚନ ପାଖେଇ ଆସିବା ପୂର୍ବରୁ ଏ ବୈଠକ ଖୁବ୍ ଗୁରୁତ୍ୱ ରଖୁଛି। ଏଇଥିପାଇଁ କି ଶାସକ ଦଳର ଇଏ କାର୍ଯ୍ୟକାରିଣୀ ବୈଠକରେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା ହୋଇଛି ଏବଂ ଖାସ କରି ପୁଣି ଥରେ ନିର୍ବାଚନୀ ପ୍ରସଙ୍ଗ ମୁତାବକ କେନ୍ଦ୍ରୀୟ ଅବହେଳା କଥା ଉଠିଛି। ଆଗାମୀ ସମୟରେ ଏହାକୁ ଅସ୍ତ୍ର କରିପାରେ ବିଜେଡି, ତା ସହିତ ବିରୋଧୀଙ୍କୁ ମଧ୍ୟ ନିଶାନା କରିଛନ୍ତି ଦଳୀୟ ସଭାପତି, ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ଠାକୁର ରଞ୍ଜିତ ଦାସ ଆମ ସହିତ ରହୁଛନ୍ତି, ବିଜେପିର ମୁଖପାତ୍ର। ଠାକୁର ରଞ୍ଜିତ ଦାସ, ଆପଣ ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, କିନ୍ତୁ ବିଜେଡି ସୁପ୍ରିମୋ କହୁଛନ୍ତି ବିରୋଧୀଙ୍କ ପାଖରେ ଇସ୍ୟୁ ନାହିଁ, ଯେଉଁଥିପାଇଁ କି ସେମାନେ ଅପପ୍ରଚାର କରୁଛନ୍ତି।
ତ ବିଜୁ ଜନତା ଦଳକୁ କିଛି କହିବାର ନାହିଁ। ଲୋକ ଏଠି ତ୍ରାହି ତ୍ରାହି ଡାକୁଛନ୍ତି। ମନ୍ତ୍ରୀଙ୍କ ମାନେ ଟୁକୁନି ସାହୁଙ୍କ ପାଖରୁ 500 କୋଟି ଟଙ୍କା ବାହାରୁଛି ଆଜ୍ଞା, ମାନେ ତାଙ୍କର ସମ୍ପର୍କୀୟରୁ। କୋଉଠି ନା କୋଉଠି ବିଜୁ ଜନତା ଦଳ ସୁପ୍ରିମୋ ତାଙ୍କର ମାନେ ମୁଣ୍ଡ କାମ କରୁନି। ଲୋକ ଯୋଉଭଳି ଭାବେ ଏଠି ତ୍ରାହି ତ୍ରାହି, ଏଠି ଇସ୍ୟୁ ଯଦି ନାହିଁ ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗଲା କୁଆଡେ?
ପ୍ରଧାନମନ୍ତ୍ରୀ ପଠେଇଲେ, ପ୍ରଧାନମନ୍ତ୍ରୀ ଆବାସଟା କାହିଁ ମିଳୁନି? ଏଠି ରାସନ କାର୍ଡ ମୋଦି ରାସନ ପଠଉଛନ୍ତି ରାଇଟ୍ ଟୁ ଫୁଡ୍ସ ଆକ୍ଟରେ, ଏଠି ଲୋକଙ୍କୁ ରାସନ କାର୍ଡ କାହିଁ ବଣ୍ଟା ହଉନି? ଏଠି କଣ ପାଇଁ ଲୋକ, ଏଠି କଣ ପାଇଁ ଜଳସେଚନ ପାଣିକୁ ମିଳିପାରିଲାନି, ବିଲକୁ ପାଣି ମିଳିଲାନି? ଏଠି କଣ ପାଇଁ ଭାରତୀୟ ଜନତା ପାର୍ଟି କହୁଛି ଦୁର୍ନୀତି ପିସି 50% ଚାଲିଛି, ତାହେଲେ କଣ ପାଇଁ ପିସି ଚାଲିଛି? କୋଉଠି ନା କୋଉଠି ବିଜୁ ଜନତା ଦଳ ବୁଝିପାରୁଛି ଯେ ନିଜର ଆଗକୁ କୌଣସି ଏଜେଣ୍ଡା ନେଇକି ଯାଇପାରିବେନି, ସେଥିପାଇଁ ସେ କେନ୍ଦ୍ରୀୟ ଅବହେଳା କରୁଛନ୍ତି। ଯଦି ପିନାକୀ ମିଶ୍ର ଏଠି ପାର୍ଲାମେଣ୍ଟରେ, ଗତ ପାର୍ଲାମେଣ୍ଟରେ ଯୋଉ ସ୍ପେଶାଲ ପାର୍ଲାମେଣ୍ଟରେ କହିଲେ ଯେ ଏଠି କୌଣସି ନାହିଁ, ମାନେ କେନ୍ଦ୍ରୀୟ ଅବହେଳା ଆଉ ନାହିଁ ପାର୍ଲାମେଣ୍ଟରେ କହିଥିଲେ। ଏବେ ନବୀନ ବାବୁ 5ରୁ 8, 10ରୁ 8 ନମ୍ବରିଂ କାହିଁକି ଦଉଥିଲେ? ସେ ନିଜେ ରେଟିଂ ଦଉଥିଲେ ଯେ କେନ୍ଦ୍ର ସରକାର କେତେ ପାଇବେ, ତ 10ରୁ 8 ମାର୍କ ଦେଇଥିଲେ। କେନ୍ଦ୍ରୀୟ ନା କେନ୍ଦ୍ରୀୟ ଅବହେଳା ଅଛି ନା ଏଠି ପଇସାକୁ 18 ଲକ୍ଷ କୋଟି ଟଙ୍କା 9 ବର୍ଷରେ ଦେଇଛନ୍ତି, କିନ୍ତୁ ଗତ କଂଗ୍ରେସ ସରକାରରେ ମାନେ 5 ଲକ୍ଷ କୋଟି ଟଙ୍କା ବି ପହଞ୍ଚି, 2 ଲକ୍ଷ କୋଟି ଟଙ୍କା ପହଞ୍ଚିଥିଲା। ଏଠି 18 ଲକ୍ଷ କୋଟି ଟଙ୍କା ପହଞ୍ଚିଲା ପରେ ବି ଲୋକଙ୍କର ଡେଭଲପମେଣ୍ଟ କରୁନାହାନ୍ତି। ଏ ପଇସା ଯୋଉ ଦେଖିଲେ ଏବେ 500 କୋଟି ଟଙ୍କା ଦେଖିଲେ, କୋଉଠୁ ଆସିଲା ପଇସା? ଏ ପଇସା ସବୁ ଲୁଟିକି ବିଜୁ ଜନତା ଦଳ କର୍ମୀ ନେତା ମାନେ ଅଛନ୍ତି। ଆଉ ସେଠି କଣ ଯୋଉ ଆଲି ବାବା 40 ଚୋର, ଏ ଆଲି ବାବା କଣ କହନ୍ତି କି ଯେ ନାଇଁ ଏଠି ଓଡିଶାରେ ସବୁ କିଛି ହେଇଯାଇଛି ବୋଲି ଇସ୍ୟୁ ନାହିଁ? ଇଏ କହିବେ ସବୁ ଜିନିଷ ହେଇଛି, କିନ୍ତୁ ବାସ୍ତବରେ ଯାହା ହେଇଛି ଆପଣ ଦେଖିଲେ।
କିନ୍ତୁ ତୃଣମୂଳ ସ୍ତରରେ ୟାକୁ ମୁକାବିଲା କରିବା ପାଇଁ ବିରୋଧୀଙ୍କର ଯୋଉ ଅପପ୍ରଚାର ରହିଛି ବୋଲି ଅଭିଯୋଗ ବିଜେଡି କରୁଛି, ତାର ମୁକାବିଲା ପାଇଁ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଘରେ ଘରେ ପହଞ୍ଚିବା ପାଇଁ ବର୍ତ୍ତମାନ ରଣନୀତି ଆରମ୍ଭ କରିଦେଇଛି ବିଜୁ ଜନତା ଦଳ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି। କିନ୍ତୁ ବିଜେପି, କଂଗ୍ରେସ, ବିରୋଧୀ ଦଳଙ୍କର କ'ଣ ପଦକ୍ଷେପ, କ'ଣ ଭୂମିକା ଆଗାମୀ ସମୟରେ ହେବ, ତା ଉପରେ ନଜର। ବହୁତ ଧନ୍ୟବାଦ।